କୋଭିଡ ପରିଚାଳନା ନେଇ ଓଡ଼ିଶାକୁ ଡବ୍ଲ୍ୟୁଏଚଓର ପ୍ରଶଂସା। କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟର ପ୍ରଭାବଶାଳୀ ପ୍ରଶାସନ ଓ ଗୋଷ୍ଠୀଗତ ରଣନୀତିକୁ ପ୍ରଶଂସା କରିଛି ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। କୋଭିଡ ନେଇ ଆଗୁଆ ପଦକ୍ଷେପ ନେଇଥିଲା ଓଡ଼ିଶା। କୋଭିଡ ହସ୍ପିଟାଲ ଓ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ମହାମାରୀ ପରିଚାଳନାକୁ ଗ୍ରାମ ପଞ୍ଚାୟତ ସ୍ତରରୁ କରାଯାଇଛି। ଏନେଇ ରାଜ୍ୟକୁ WHO ପ୍ରଶଂସା କରିଛି। ଏନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ WHO ପ୍ରଶଂସା କରିଛି ଯେଉଁଭଳି ଭାବେ ଆକ୍ସନ୍ ନିଆଯାଇଛି ବା ଯେଉଁଭଳି ଭାବେ କରୋନା ମୁକାବିଲା କରାଯାଇଛି ବର୍ତ୍ତମାନ ସମୟରେ, ସବୁ ପଦକ୍ଷେପକୁ ବର୍ତ୍ତମାନ WHO ପ୍ରଶଂସା କରିଛି। ଯେଉଁଭଳି ଭାବେ ଆପଣ ଦେଖୁଥିବେ କି କରୋନା ବଢ଼ି ବଢ଼ି ଚାଲିଛି ବା କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ରାଜ୍ୟ କଥା ଯଦି ଦେଖିବା, ରାଜ୍ୟ ଏ କ୍ଷେତ୍ରରେ ବେଶ ଭଲ ରଣନୀତି ପ୍ରସ୍ତୁତ କରିଛି। ଆଗରୁ ମଧ୍ୟ ରାଜ୍ୟକୁ ପ୍ରଶଂସା କରାଯାଇଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ପ୍ରଶଂସା ମିଳିଥିଲା। ବର୍ତ୍ତମାନ ରାଜ୍ୟକୁ ପ୍ରଶଂସା କରିଛି WHO। ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଭାବେ ସୁପରିଚାଳନା କରାଯାଉଛି, ଟେଷ୍ଟିଂ କରାଯାଉଛି, ହସ୍ପିଟାଲ ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ସରକାର ଆଗରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାକୁ ନେଇ ବର୍ତ୍ତମାନ WHO ପ୍ରଶଂସା କରିଛି। କାରଣ ସ୍ଥିତି ଯାହା ଦେଖିବେ, ପ୍ରାୟ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଧୀରେ ଧୀରେ ଯେଉଁ ସଂଖ୍ୟା ରହିଥିଲା 4000ରୁ ଅଧିକା ରହୁଥିଲା ଯଦି 25 ତାରିଖ ଦେଖିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାଲି ପର୍ଯ୍ୟନ୍ତ ଆପଣ ଦେଖିବେ କି 3000 ପର୍ଯ୍ୟନ୍ତ ସଂଖ୍ୟା କମିଥିଲା। ପଜିଟିଭ୍ ସଂଖ୍ୟା 3067 ରହିଥିଲା, ଅର୍ଥାତ୍ ଧୀରେ ଧୀରେ ସଂଖ୍ୟା କମୁଛି। ଇଏ ଗୋଟେ ବଡ଼ ପଦକ୍ଷେପ। ତା ଛଡ଼ା ଯେଉଁଭଳି ଭାବେ ସରକାର ସୁପରିଚାଳନା କରୁଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ଟେଷ୍ଟିଂ କରାଯାଉଛି, ହସ୍ପିଟାଲ ବେଡ୍ଠୁ ଆରମ୍ଭ କରି ଆଇସିୟୁ ସୁବିଧା, ଏସବୁକୁ ନେଇ ସରକାର ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସଚେତନ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଆଉ ଦାୟିତ୍ୱ ମଧ୍ୟ ଦିଆଯାଉଛି ଯେଉଁଭଳି ଭାବେ କର୍ମଚାରୀମାନେ ବା ଅଧିକାରୀମାନେ ସୁପରିଚାଳନା କରିବେ, ତାକୁ ନେଇ ପ୍ରଶଂସା କରାଯାଇଛି। WHO ତରଫରୁ ବର୍ତ୍ତମାନ କୋଭିଡ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରାଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ନିହାତି ଭାବରେ ଗୋଟେ ଆଶ୍ୱାସନାର କଥା ବା ଆଶ୍ୱସ୍ତି ଆଣିଦେବ। ତା ଛଡ଼ା ସାଧାରଣ ଲୋକ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। ସାଧାରଣ ଲୋକ ଆପଣ ଦେଖିବେ କି କରୋନା କଟକଣାକୁ ମାନୁଛନ୍ତି, ଗାଇଡଲାଇନକୁ ମାନୁଛନ୍ତି, ସେମାନେ ମଧ୍ୟ ସରକାରଙ୍କୁ ଅନୁରୂପ ଭାବେ ସହଯୋଗ କରୁଛନ୍ତି। ବାରମ୍ବାର ଆପଣ ଶୁଣିଥିବେ କି ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲୋକମାନେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଆହ୍ୱାନ ଦେଇଛନ୍ତି, ଲୋକଙ୍କ ପାଖକୁ ପହଞ୍ଚିଛନ୍ତି ଆଉ ସଚେତନ ମଧ୍ୟ କରିଛନ୍ତି। ତାର ପ୍ରଭାବ ଦେଖିବାକୁ ମିଳିଛି। ଅଜିତ ଦାସ ଅଛନ୍ତି ଆମ ସହିତ, ଇନପୁଟ ଏଡିଟର। ଅଜିତ, ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର କଥା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି କି ଡବ୍ଲ୍ୟୁଏଚ୍ଓର ପ୍ରଶଂସା ମିଳିଛି ରାଜ୍ୟ ସରକାରଙ୍କୁ।
ନିଶ୍ଚିତ ଭାବରେ, କାରଣ କୋଭିଡ ମ୍ୟାନେଜମେଣ୍ଟରେ ରାଜ୍ୟ ସରକାର ପ୍ରଥମରୁ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଆଗୁଆ ଯୋଉ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେଥିପାଇଁ WHO ପ୍ରଶଂସା କରିଛନ୍ତି। ଆଗୁଆ ପଦକ୍ଷେପ ହିସାବରେ ଯେଉଁଭଳି ଭାବରେ ଆପଣଙ୍କର କୋଭିଡ ହସ୍ପିଟାଲ କଥା କୁହନ୍ତୁ, ଆପଣଙ୍କର ଗ୍ରାମାଞ୍ଚଳରେ ଟେମ୍ପୋରାରୀ ମେଡିକାଲ ସେଣ୍ଟର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଗୁଆ ପଦକ୍ଷେପ ନେଇଛନ୍ତି, ତାହାକୁ WHO ପ୍ରଶଂସା କରିଛନ୍ତି। କେବଳ ଆଗୁଆ ପଦକ୍ଷେପ ହିସାବରେ ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟ କଥା ହଉ କିମ୍ବା ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ ଏବଂ ଗ୍ରାମାଞ୍ଚଳରେ ଗୋଷ୍ଠୀ ବା ଆପଣଙ୍କର ସରପଞ୍ଚ ହୁଅନ୍ତୁ, ଆପଣଙ୍କର ସମିତି ସଭ୍ୟ ହୁଅନ୍ତୁ, ପଞ୍ଚାୟତ ପ୍ରତିନିଧି ମାନେ ହୁଅନ୍ତୁ, ସେମାନଙ୍କୁ ଇନଭଲଭ କରି କିଭଳି ଭାବରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ, ସରପଞ୍ଚ ମାନଙ୍କୁ ଆପଣଙ୍କର ଜିଲ୍ଲାପାଳ କ୍ଷମତା ଦିଆଯିବ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ କୋଭିଡ ମ୍ୟାନେଜମେଣ୍ଟକୁ ନିଜ ନିୟନ୍ତ୍ରଣ ମଧ୍ୟରେ ରଖିପାରିବେ। ଏଇ ସବୁ ଯୋଉ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାର ନେଇଛନ୍ତି ଏବଂ ଯୋଉ କୋଭିଡ ଡ୍ୟାସବୋର୍ଡ ଗଠନ କରିଛନ୍ତି, ଯୋଉଥିରେ କି ଆପଣଙ୍କର time to time data update ରୁହେ, ଯୋଉଥିରେ ଲୋକଙ୍କର କେତେ ଆଫେକ୍ଟ ହେଲେ, କେତେ ଲୋକ ସଂକ୍ରମିତ ହେଲେ, କେତେ ସୁସ୍ଥ ହେଲେ, ଏଇ ସମସ୍ତ ସମ୍ପର୍କିତ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଆରମ୍ଭରୁ, ତାହାକୁ WHO ପ୍ରଶଂସା
ଅଜିତ, ଆଉ ଗୋଟେ ବଡ଼ କଥା ଆପଣ ଦେଖିଥିବେ, କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଗତି କଥା କୁହନ୍ତୁ, ବ୍ଲୁ ପ୍ରିଣ୍ଟ କଥା କୁହନ୍ତୁ, ଲୋକଙ୍କୁ ସଚେତନ କରିବା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛନ୍ତି, ଲୋକଙ୍କୁ ଆହ୍ୱାନ ଦେଉଛନ୍ତି ବ୍ୟକ୍ତିଗତ ସ୍ତରରେ ଲୋକମାନେ ସଚେତନ ହୁଅନ୍ତୁ। ତେଣୁ ହୁର ଏଇ ପ୍ରଶଂସା ନିହାତି ଭାବରେ ଯୁକ୍ତିଯୁକ୍ତ।
ନିଶ୍ଚିତ ଭାବରେ ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟରେ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ମଧ୍ୟ କହିଥିଲେ, ଯେତେବେଳେ ଏ କୋଭିଡ ପରିଚାଳନା କଥା ଉଠିଥିଲା, ଯେତେବେଳେ କେଉଁ କୌଣସି ରାଜ୍ୟ ସରକାର ଚିନ୍ତା କରିନଥିଲେ, ସେ ସମୟରେ ଓଡ଼ିଶା ସରକାର ମାର୍ଚ୍ଚ ମାସରେ ବିଧାନସଭାର ଅଧିବେଶନକୁ ଅଧାରୁ ବନ୍ଦ କରିଦେଇଥିଲେ। ମୁଖ୍ୟମନ୍ତ୍ରୀ ବାରମ୍ବାର ଯୋଉ ହାତ ଧୋଇବାର ଯୋଉ ବାର୍ତ୍ତା ଦବା ପାଇଁ କି ସବୁ ବିଧାୟକଙ୍କୁ ସାଙ୍ଗରେ ନେଇ ବିଧାନସଭାରେ ହାତ କିଭଳି ଭାବରେ ଧୋଇକିରି ନିଜକୁ ସୁସ୍ଥ ରଖିବେ, ସେଥିପାଇଁ ସେ ତାହାର ମଧ୍ୟ ବାର୍ତ୍ତା ଦେଇଥିଲେ। ଯେଉଁ ସମୟରେ କେନ୍ଦ୍ର ସରକାର ଚିନ୍ତା କରିନଥିଲେ ଲକଡାଉନ କିମ୍ବା ସଟଡାଉନ କଥା, ସେ କଥା ରାଜ୍ୟ ସରକାର ପ୍ରଥମେ ଘୋଷଣା କରିଥିଲେ।
ନିହାତି ଅଜିତ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ହୁର ପ୍ରଶଂସା ବଡ଼ କଥା, ମୁଖ୍ୟମନ୍ତ୍ରୀ ତାକୁ ନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ।